ସ୍ୱାମୀଙ୍କ ସହିତ ହନିମୁନରେ ଯାଇଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା। ବନ୍ଧୁଗଣ, ଆପଣମାନେ ଜାଣିଥିବେ, ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଓଡ଼ିଆ ଅଭିନେତ୍ରୀ ରିୟା ଓ ସୁନୀଲ। ଆଉ ଏବେ ଓଡ଼ିଆ ଅଭିନେତ୍ରୀ ରିୟା ତାଙ୍କ ସ୍ୱାମୀଙ୍କ ସହିତ ମାଲଦ୍ୱୀପରେ ହନିମୁନ୍ ମନାଉଛନ୍ତି। ଆପଣମାନେ ଓଡ଼ିଆ ଅଭିନେତ୍ରୀ ରିୟାଙ୍କୁ ତ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘଦିନ ଧରି ଅଲିଉଡ଼ ଇଣ୍ଡଷ୍ଟ୍ରିରେ କାମ କରି ଆସୁଛନ୍ତି ଅଭିନେତ୍ରୀ ରିୟା। ସେ 50ରୁ ଅଧିକ ଓଡ଼ିଆ ସିନେମାରେ ଅଭିନୟ କରିଥିବାର ନଜର ଆସିଛନ୍ତି। ନିଜର ସୁନ୍ଦର ଅଭିନୟ କାରଣରୁ ସାରା ଓଡ଼ିଶାର ଲୋକମାନେ ବହୁତ ଅଧିକ ଭଲ ପାଇବା ଦେଇଛନ୍ତି। କିନ୍ତୁ ରିୟା ଗତ 2 ବର୍ଷ ହେବ ସୁନୀଲକୁ ଭଲ ପାଇ ଆସୁଥିଲେ। ଗୋଟିଏ ଇଭେଣ୍ଟ ଶୋରେ ଦୁହେଁ ପରସ୍ପରକୁ ଭଲ ପାଇବା ଆରମ୍ଭ କରିଥିଲେ। ଦୁହେଁଙ୍କ ମଧ୍ୟରେ ଧୀରେ ଧୀରେ ଭଲ ପାଇବା ଆରମ୍ଭ ହୋଇଯାଇଥିଲା। ତେବେ ତାଙ୍କ ସ୍ୱାମୀ ଅର୍ଥାତ୍ ସୁନୀଲ ଜଣେ ବହୁତ ବଡ଼ ବିଜନେସମ୍ୟାନ୍। ଗତ ଦିନମାନଙ୍କରେ ସେ ସୁନୀଲକୁ ବିବାହ କରିସାରିଛନ୍ତି। ରିୟା ଓ ସୁନୀଲ ଗତ ଦିନମାନଙ୍କରେ ବାହାଘରଟି ବହୁତ ଧୁମଧାମରେ ହୋଇଥିଲା, ଯେଉଁଥିରେ ଅଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ ଯୋଗ ଦେଇଥିବାର ନଜର ଆସିଥିଲେ। ଆଉ ଏବେ ସୁନୀଲଙ୍କ ସହ ହନିମୁନରେ ଯାଇଛନ୍ତି ଅଭିନେତ୍ରୀ ରିୟା। ଆଉ ସେମାନେ ମାଲଦ୍ୱୀପକୁ ହନିମୁନ୍ କରିବା ପାଇଁ ଯାଉଛନ୍ତି ଆଉ ସେଠାରେ ବହୁତ ସାରା ଏନ୍ଜୟ କରୁଥିବାର ନଜର ଆସିଛନ୍ତି ସୁନୀଲ ଓ ରିୟା। ତେବେ ରିୟା ଓ ସୁନୀଲ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଜବରଦସ୍ତ ଯୋଡ଼ି ବୋଲି କୁହାଯାଉଛି। ତେବେ ସୁନୀଲ ରିୟାଙ୍କୁ ବିବାହ କରିଛନ୍ତି ଆଉ ସେମାନେ ମାଲଦ୍ୱୀପକୁ ହନିମୁନ୍ କରିବା ପାଇଁ ଯାଇଛନ୍ତି ଆଉ ସେଇଠାରେ ବହୁତ ସାରା ଏନ୍ଜୟ କରୁଥିବାର ନଜର ଆସିଛନ୍ତି ରିୟା ଏବଂ ସୁନୀଲ। ତେବେ ରିୟା ଓ ସୁନୀଲ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଜବରଦସ୍ତ ଯୋଡ଼ି କୁହାଯାଉଛି। ତେବେ ସୁନୀଲ ରିୟାଙ୍କୁ ଭଲ ପାଇ ବିବାହ କରିଛନ୍ତି ଆଉ ରିୟା ସୁନୀଲ ଅର୍ଥାତ୍ ତାଙ୍କ ଭଲ ପାଇବାକୁ ସମସ୍ତେ ଲୁଚେଇ ରଖିଥିଲେ ଆଉ ବାହାଘର ପରେ ହିଁ ରିୟା ସମସ୍ତଙ୍କୁ ଜଣାଇଛନ୍ତି। ଯଦି ଆପଣ ଏମିତି ପ୍ରତିଦିନ ନୂଆ ନୂଆ ଦେଶ ଦୁନିଆ ଖବର ସହିତ ମନୋରଞ୍ଜନ, ଧର୍ମ, ସ୍ୱାସ୍ଥ୍ୟ ଏମିତି ଆହୁରି ଅନେକ କିଛି ଖବର ଜାଣିବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରନ୍ତୁ।